ବଢ଼ିଲା ସୁନା ଦର, 10 ଗ୍ରାମ ପ୍ରତି 73,000 ଟଙ୍କା ଅତିକ୍ରମ କରିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,310 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 67,200 ଟଙ୍କା ରହିଛି। ଏବଂ ମାତ୍ର ଗୋଟିଏ ଦିନରେ ସୁନା ମୂଲ୍ୟ 1000 ଟଙ୍କା ବଢ଼ିଛି। ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତାର ପ୍ରଭାବରୁ ବଢ଼ି ଚାଲିଛି ସୁନା ଦର। ଅନ୍ୟପଟେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ ହ୍ରାସ ହେଉଥିବାରୁ ଦର ବୃଦ୍ଧି ପାଉଥିବା କୁହାଯାଉଛି। ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 86,300 ଟଙ୍କା ବୃଦ୍ଧି ଘଟିଛି। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ସୁନା ବର୍ତ୍ତମାନ ପୁଣି ଥରେ ରେକର୍ଡ ଭାଙ୍ଗିଛି, ଏହାର କାରଣ କ'ଣ ହୋଇଥାଇପାରେ ଏବଂ ଲଗାତାର ଆମେ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ରେକର୍ଡ ବଢ଼ିଥିବା ଦେଖିବାକୁ ମିଳୁଛି?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ରେଟ୍ ଲାଷ୍ଟ କିଛି ଦିନ ହବ ରେଗୁଲାର ବେସିସରେ ବଢି ବଢି ଚାଲିଛି, ଯୋଉଟା କି ଆଜି ବି ଯଦି ଦେଖିବା ବର୍ତ୍ତମାନ ଟାଇମରେ ବି 2400 ଡଲାରରେ ବର୍ତ୍ତମାନ ଟ୍ରେଡ କରୁଛି। ରିଜିନ ଯୋଉଟା ଆପଣ ଯଦି କହିବା, ଆଗରୁ ଥିଲା ରିଜିନ ଯେତେବେଳେ ୟୁଏସ ର ଇନଫ୍ଲେସନ ଯେହେତୁ ଅଧିକା ରହିଛି, ତାପରେ ବି ଆମେରିକାର central bank, US federal reserve, ସେ କହିଥିଲେ ଯେ ତିନିଟା ରେଟ୍ କଟ୍ କରିବ ବୋଲି। ରେଟ୍ କଟ୍ କରିଲେ ପୁଣି ଆପଣଙ୍କର ଇନଫ୍ଲେସନ ପୁଣି ବଢିଥାନ୍ତା। ତେଣୁ ଇନଫ୍ଲେସନ ଏଗେନଷ୍ଟରେ ହେଜ୍ କରିବାଟା ହଉଛି ସବୁଠୁ ମୋଷ୍ଟ ବେଷ୍ଟ we ହଉଛି ଆପଣଙ୍କର ଗୋଲ୍ଡରେ ନିବେଶ କରିବା। ତେଣୁ ୟୁଏସ ର ଫେଡରାଲ ରିଜର୍ଭ, ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ରେଗୁଲାର ବେସିସରେ କିଣି ଚାଲିଥିଲା। ତାପରେ ଚାଇନା କିଣିଲା, କିନ୍ତୁ ସର୍ବପ୍ରଥମ ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି କିଣିଥିଲେ। କିନ୍ତୁ ଏସବୁ ସହିତ ବର୍ତ୍ତମାନର ସିଚୁଏସନ ଯାହା ଆସିଗଲା ଯେ ଇସ୍ରାଏଲ ଉପରେ ଇରାନର ଆଟାକର ଯୋଉ ଆଶଙ୍କା କରାଯାଉଛି, ଯୋଉଟା କି ଏବେ ବି ଦେଖୁଛନ୍ତି ଯେ 48 ଆୱାର୍ସ ଭିତରେ ଯାହା କୁହାଯାଉଛି ଲେସ୍ ଦାନ 48 ଆୱାର୍ସ ଆପଣଙ୍କର ଇରାନ ଆଟାକ କରିପାରେ ଇସ୍ରାଏଲ ଉପରେ। ତେଣୁ ସେଥିପାଇଁ ଯଦି କହିବା ଯେ ବର୍ତ୍ତମାନ ସୁନାର ରେଟ୍ ଆଜିର ମାର୍କେଟରେ ବଢି ବଢି ଚାଲିଛି, ଯୋଉଟା କି ଆଗରୁ ଆମେ ଯାହା ଟାର୍ଗେଟ କରୁଥିଲେ ଯେ $2450 ପର୍ଯ୍ୟନ୍ତ ଯିବ, ଯୋଉଟା କି ସିଏ ଆଜି $2448 ବର୍ତ୍ତମାନ ପହଞ୍ଚି ସାରିଛି। ପହଞ୍ଚି ସାରିକି ବର୍ତ୍ତମାନ 2400 ଡଲାରରେ ବର୍ତ୍ତମାନ ରାତି 10ଟା ବେଳେ ହିଁ ଟ୍ରେଡ କରୁଛି। ତେଣୁ ଏ ସିଚୁଏସନରେ ଆମେ ଯଦି କହିବା ଯେ ମାର୍କେଟର ବର୍ତ୍ତମାନ ଏଇ ଯୋଉ ସ୍ଥିତି ରହିଛି, ଯେତେବେଳେ ଜିଓ ପଲିଟିକାଲ ସିଚୁଏସନରେ ଯଦି କି ଆପଣଙ୍କର କନସର୍ନ ଆସୁଛି, ସେଥିପାଇଁ ନିବେଶକ ମାନେ ଦେଖିବେ ଯେ ନିବେଶକ ତାଙ୍କର ଇନଭେଷ୍ଟମେଣ୍ଟ ଇକ୍ୱିଟି ଅର ଅଦର ଇନଭେଷ୍ଟମେଣ୍ଟ ରୁ ସେଫ ହେଭେନ ଯୋଉଟା କି କୁହାଯାଏ ଗୋଲ୍ଡ, ସେଥିରେ ନିବେଶ କରୁଛନ୍ତି। ସେଥିପାଇଁ
ଓକେ ସାର୍, ବର୍ତ୍ତମାନର ସ୍ଥିତି ଦେଖି ଜଣା ସାର୍ କୁହାଯାଇପାରେ ଯେ ଆଗକୁ ଆହୁରି ବଢିବ ନା ଏଥିରେ ବ୍ରେକ୍ ଲାଗିବ?
ନାଇଁ, ଏଥିରେ ବର୍ତ୍ତମାନ ଯାହା ସିଚୁଏସନ ରହିଛି, ଇଏ କିଛି ଦିନ ପର୍ଯ୍ୟନ୍ତ ଅପୱାର୍ଡ ଟ୍ରେଣ୍ଡ ରହିବ। କାରଣ ବର୍ତ୍ତମାନ ଆପଣଙ୍କର ଫିଜିକାଲ ମାର୍କେଟରେ ଆମର ଭୁବନେଶ୍ୱର ଯଦି କହିବା ବା ଓଡିଶାରେ କହିବା, 75,000 24 କ୍ୟାରେଟ ଆଉ 67,000 ଆପଣଙ୍କର 22 କ୍ୟାରେଟରେ ବର୍ତ୍ତମାନ ମାନେ ବିକ୍ରି ହଉଛି। ତେଣୁ ଇଏ ବର୍ତ୍ତମାନ ଯାହା ଦେଖାଯାଉଛି, 75,000 ଯୋଉଠି ଅଛି 24 କ୍ୟାରେଟ, ସେ ବର୍ତ୍ତମାନ 80,000 ପର୍ଯ୍ୟନ୍ତ ଯିବାର ଚାନ୍ସ ବହୁତ ଅଛି। କାରଣ ଆସନ୍ତା କାଲି ବି ଯାହା ଲାଗୁଛି, ଏଇ ଯୋଉ ପ୍ରାଇସ୍ ଅଛି ସିଏ ପାଖାପାଖି ଆହୁରି 500-700 ଟଙ୍କା ବଢିବାର ଅଛି, ଯାହା ବର୍ତ୍ତମାନ ଯାହା ମାର୍କେଟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ଟ୍ରେଡ କରୁଛି। ତେଣୁ
ସାର୍, ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 75,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 67,200 ଟଙ୍କା ବର୍ତ୍ତମାନ ଆଜି ରହିଛି। ବିଶ୍ୱ ବଜାର ଲାଗି ରହିଥିବା ଅସ୍ଥିରତା କାରଣରୁ ସୁନା ଦର ବଢ଼ି ଚାଲିଛି।